ଭଗବାନ ଗୀତାରେ କୁହନ୍ତି, ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟମ ଗୁଣ କର୍ମ ବିଭାଗଶ। ହେ ପୃଥାପୁତ୍ର ଅର୍ଜୁନ, ମୁଁ ଚାରି ଗୋଟି ବର୍ଣ୍ଣ ତିଆରି କଲି। ସେ ଚାରି ଗୋଟି ବର୍ଣ୍ଣରେ ଗୋଟେ ହେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମାଜକୁ ସୁଷ୍ଠୁ ରୂପରେ ଚଳାଇବା ପାଇଁ ମୁଁ ଚାରି ଗୋଟି ବର୍ଣ୍ଣ ଇଏ କଲି। ଆଉ ବେଦରେ ବ୍ରାହ୍ମଣସ୍ୟ ମୁଖମ ଆସୀତ୍ ବାହୁ ରାଜନ୍ୟ କୃତଃ। ବ୍ରାହ୍ମଣର ଜନ୍ମ ମୁଖରୁ, ଅର୍ଥାତ୍ ମନ୍ତ୍ର, ଗୃହ ପ୍ରବେଶ, ବିବାହ, ଯଜ୍ଞୋପବୀତ ଧାରଣ ଇତ୍ୟାଦିରେ ତିନି ବର୍ଗକୁ ବ୍ରାହ୍ମଣ ଆବଶ୍ୟକ ହୁଏ, ବ୍ରାହ୍ମଣର ଆବଶ୍ୟକ ହୁଏ। ତେଣୁ ବ୍ରାହ୍ମଣ ହେଲା ମୁଖ, ଭଗବାନଙ୍କ ମୁଖରୁ ଜନ୍ମ ବ୍ରାହ୍ମଣର। ବ୍ରାହ୍ମଣର ଜନ୍ମ ଭଗବାନଙ୍କ ମୁଖରୁ। ତେଣୁ ମନ୍ତ୍ର ପାଠ କରି, ଯଜନ ଯାଜନ, ପଠନ ପାଠନ ଇତ୍ୟାଦି କରି ମଣିଷ ନା ବ୍ରାହ୍ମଣ ମାନେ ତାର ପେଟକୁ ପାଳିଥାନ୍ତି ବା ପରିବାରକୁ ପ୍ରତିପୋଷଣ କରିଥାନ୍ତି। ଗୀତାରେ ବ୍ରାହ୍ମଣର କର୍ମ, ଗୀତାରେ ଚାରି ବର୍ଣ୍ଣର ବର୍ଣ୍ଣନ ଅଛି। ତେବେ ବ୍ରାହ୍ମଣ ହେଲେ ଅନ୍ୟ ବର୍ଗର, ବର୍ଣ୍ଣାନାଙ୍ଗ ବ୍ରାହ୍ମଣ ଗୁରୁହୁ, ଅନ୍ୟ ତିନି ବର୍ଗର ବ୍ରାହ୍ମଣ ହେଲେ ଗୁରୁ। ତେଣୁ ବ୍ରାହ୍ମଣର କର୍ତ୍ତବ୍ୟ ସେ କଣ କହିଲେ ନା ସମୋ ଦମଃ ତପଃ ଶୌଚମ। ସମୋ ଦମଃ ତପଃ ଶୌଚମ ଆର୍ଜବମେବ ଚ ଜ୍ଞାନମ ବିଜ୍ଞାନମାସ୍ତିକମ ବ୍ରହ୍ମକର୍ମ ସ୍ୱଭାବଜମ। ପ୍ରଥମ ହେଲା ସମତା, ସମୋଦମଃ। ସମ ଶବ୍ଦର ଅର୍ଥ ହେଲା ଇନ୍ଦ୍ରିୟର ନିଗ୍ରହତା, ଦମର ମନର ନିଗ୍ରହତା, ଅର୍ଥାତ୍ ଆବେଗକୁ କଣ୍ଟ୍ରୋଲରେ ରଖିବା। କିଏ ରଖୁଛି? ଆମର ବୈଷ୍ଣବ ଶାସ୍ତ୍ର କହୁଛି, ବାଚୋ ବେଗମ ମନସଃ କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ ଏତାନ ବେଗାନ ୟୋ ବିସହେତ ଧୀର ସର୍ବାନ ଅପିମାଂ ପୃଥିବୀଂ ଶିଷ୍ୟାତ୍। କହିବାର ଆବେଗକୁ, ମନର ଆବେଗକୁ, କ୍ରୋଧର ଆବେଗକୁ, ଜିହ୍ୱାର ଆବେଗକୁ, ପେଟର ଆବେଗକୁ, ଅର୍ଥାତ୍ କ୍ଷୁଧାର ଆବେଗକୁ, ଆଉ ଜନନେନ୍ଦ୍ରିୟ ର ଆବେଗକୁ ଅର୍ଥାତ୍ କାମ ଶକ୍ତିକୁ, ଏଇ ଛଅ ଗୋଟି ଆବେଗକୁ ଯିଏ କଣ୍ଟ୍ରୋଲରେ ରଖିପାରେ ସେ ପୃଥିବୀ ଉପରେ ବିଜୟ କରିପାରେ, ଲାଭ କରେ। He the perfect guru, he the perfect Acharya. କଳିଯୁଗରେ କାହିଁ ବ୍ରାହ୍ମଣ? ବ୍ରାହ୍ମଣ ମାନେ କାହିଁ? ବ୍ରାହ୍ମଣ ମାନଙ୍କର ଖାଦ୍ୟ ଶୁଦ୍ଧି କାହିଁ? ଆମର ଓଡ଼ିଶା ବା ବେଙ୍ଗଲ ଇତ୍ୟାଦିରେ ଯୋଉ ପବିତ୍ର ବ୍ରାହ୍ମଣ ମାନେ ଯଜ୍ଞ କାର୍ଯ୍ୟରେ ଭାଗ ନିଅନ୍ତି, ଚଣ୍ଡୀ ଇତ୍ୟାଦି ପାଠ କରନ୍ତି, ଖାଇସାରିଲା ପରେ ସେ କଣ ଖାଆନ୍ତି? ମତେ କହିବାକୁ ପଡିବନି, ଆପଣମାନେ ସବୁ ଜାଣନ୍ତି। ତେଣୁ ସେ ବ୍ରାହ୍ମଣ କେମିତି ହେଇପାରନ୍ତି? ଯାହାର ବାକ୍ୟ ଶୁଦ୍ଧି ନାହିଁ, ଯାହାର ଖାଦ୍ୟ ଶୁଦ୍ଧି ନାହିଁ, ଯାହାର ଆସନ ବସିବା ଉଠିବା ଶୁଦ୍ଧି ନାହିଁ, ସେ ବ୍ରାହ୍ମଣର ଜାଗାରେ ଆସିଲେ କେମିତି? ବ୍ରାହ୍ମଣ ହେବେ କେମିତି? ତେଣୁ ବ୍ରାହ୍ମଣ ବିପ୍ର କୁମାର୍ଗେ ଗତ୍ୱା, କଳିଯୁଗରେ କୁମାର୍ଗ ଶବ୍ଦର ଅର୍ଥ ହେଲା ଖରାପ ରାସ୍ତାରେ ଚାଲିବା। ତାଙ୍କର ବସିବା, ଉଠିବା, ଖାଇବା, ଶୋଇବା ଇତ୍ୟାଦିରେ କୌଣସି ପବିତ୍ରତା ନାହିଁ, କୌଣସି ପବିତ୍ରତା ନାହିଁ।